ମହାଲିଙ୍ଗ ମିଷ୍ଟ୍ରିର ବଡ଼ ଖୁଲାସା। 8 ତାରିଖରେ କାର ଭିତରେ ବଚସା ପରେ ମମିତାଙ୍କୁ ଗୋବିନ୍ଦ ହତ୍ୟା କରିଥିବା ସୂଚନା। ହତ୍ୟା ପରେ ବିଳମ୍ବିତ ରାତିରେ ମୃତଦେହକୁ ପୋତି ଦେଇଥିଲା। ହତ୍ୟା ପୂର୍ବରୁ 6 ତାରିଖରେ ଖୋଳିଥିଲା ଗାତ। ମମିତା ମେହେରଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ଗୋବିନ୍ଦ ମାନିଥିବା ସୂଚନା। ଗୋବିନ୍ଦ ସାହୁଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଗୋବିନ୍ଦଙ୍କ ସହଯୋଗୀ ରାଧେ, ଜେସିବି ଡ୍ରାଇଭର, ଷ୍ଟାଡିୟମ ମୁନ୍ସି ଅଟକ। ମମିତାଙ୍କୁ ନ୍ୟାୟ ପାଇଁ ଆନ୍ଦୋଳନ। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ସହିତ ସିବିଆଇ ତଦନ୍ତ ଦାବିରେ ବିଜେପିର କଳାହାଣ୍ଡି ବନ୍ଦ। ଦିବ୍ୟଶଙ୍କରଙ୍କ ଘର ଉପରକୁ ଅଣ୍ଡାମାଡ଼। ନବୀନ ନିବାସ ଆଗରେ ଯୁବ କଂଗ୍ରେସର କଳା ପତାକା ପ୍ରଦର୍ଶନ। ବଲାଙ୍ଗୀର ଏସ୍ପି ଅଫିସ ଆଗରେ ବିଜେପିର ବିକ୍ଷୋଭ। କଟକ ଭୁବନେଶ୍ୱର ରାସ୍ତା କାଠଯୋଡ଼ି ବ୍ରିଜ୍ରୁ ନଦୀକୁ ଡେଇଁଥିବା ଯୁବକଙ୍କର ମୃତଦେହ ଉଦ୍ଧାର। ଦୀର୍ଘ ଘଣ୍ଟାର ଖୋଜାଖୋଜି ପରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୃତ ଯୁବକ ଭୁବନେଶ୍ୱର ଖାରବେଲ ନଗର ଅଞ୍ଚଳର କୋରିୟର ବୟ ହୋଇଥିବା ସୂଚନା। କାହିଁକି ନଦୀକୁ ଡେଇଁଲେ, କାରଣ ସ୍ପଷ୍ଟ। ପୁରୀରେ ନରେନ୍ଦ୍ରକୋଣ ଅଞ୍ଚଳରେ ଦାଦାବଟି ପାଇଁ ଗୁଳିମାଡ଼। ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ଗୁରୁତର, ଏସ୍ସିବିରେ ଭର୍ତ୍ତି। ମାଟିତୋଟା ଅଞ୍ଚଳରେ ମଧ୍ୟ ମା ପୁଅଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ମା ପୁଅ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗ୍ରାହକଙ୍କୁ ମହଙ୍ଗା ମାଡ଼। ଲଗାତାର ବଢୁଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି 35 ପଇସା ବଢ଼ିବା ପରେ ମାଲକାନଗିରିରେ 112 ଟଙ୍କା 71 ପଇସାରେ ପହଞ୍ଚିଲା ପେଟ୍ରୋଲ। ଭୁବନେଶ୍ୱରରେ 107 ଟପିଲା, ଚିନ୍ତାରେ ଖାଉଟି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଆରିୟନ ଜେଲରେ ରହିବେ ନା ବେଲ୍ରେ ଆସିବେ, ଆଜି ରାୟ ଶୁଣାଇବେ ମୁମ୍ବାଇ ସେସନ କୋର୍ଟ। ଏନ୍ସିବି ଦ୍ୱାରା ଗିରଫ ପରେ 18 ଦିନ ହେଲା ଜେଲରେ ଅଛନ୍ତି ଶାହରୁଖଙ୍କ ପୁଅ। ଏବଂ ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ ପରେ ଚାଲିଛି ରେସ୍କ୍ୟୁ ଅପରେସନ। ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି। ନୈନିତାଲ ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ। ଆଜି ଅପରାହ୍ନରେ ଉତ୍ତରାଖଣ୍ଡ ଯାଇ ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।